ଭାଇଗଣ, ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର, ଜୁହାର, ବିନମ୍ର ପ୍ରଣାମ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା।
ଆଉ ଫିଙ୍ଗନେ ଫିଳ ଫିଙ୍ଗନେ।
ଆପଣମାନେ ମନ୍ଦିରର ଉନ୍ନତି ଚାହୁଁଛନ୍ତି? ଉନ୍ନତି ଚାହୁଁଛନ୍ତି? ମାନନୀୟ ମୁଖ୍ୟମନ୍ତ୍ରୀ ସେଇଥିପାଇଁ ମୋତେ ପଠେଇଛନ୍ତି ଏଇଠି। ଏଇ ମନ୍ଦିରର ମାଙ୍କର ମନ୍ଦିରର ଉନ୍ନତିକରଣ ପାଇଁ କଣ କଣ କରିବାର ଅଛି ସେଟା ବୁଝିବା ପାଇଁ। ଆପଣମାନେ ଖୁବ୍ ଶୀଘ୍ର ଖୁସିର ଖବର ପାଇବେ କେମିତି ମନ୍ଦିର ପୁରା ରୂପାନ୍ତରୀକରଣ ହବ। ଠିକ ଅଛି। ଆଉ ମୁଁ ଜାଣିବାକୁ ପାଇଲି ଏ ମନ୍ଦିରଟା ରେଲୱେ ଜମିରେ ଅଛି, ଆଉ ଯେହେତୁ ଜମିର ଅସୁବିଧା ଅଛି ସେଇଥିପାଇଁ ଉନ୍ନତିକରଣର ବି ଅସୁବିଧା ଅଛି। ସେଇଟା ବି ଅଲରେଡି ଆମେ କଥା ହେଇସାରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆସନ୍ତା କ୍ୟାବିନେଟ ମିଟିଂରେ ଏ ଏଜେଣ୍ଡାଟା ଆଣିବା ପାଇଁ, କେମିତି ବିନା ଟଙ୍କାରେ ମନ୍ଦିର ପାଇଁ ଜମି ଦିଆଯିବ। ଆଶା କରିବା 6 ମାସ ଆପଣ କେତେ ଜଲ୍ଦି ପଠେଇବେ DPR? 6 ମାସ ଭିତରେ ଜିଲ୍ଲାପାଳ, ଏଇଠି ମନ୍ଦିର କମିଟି, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ସାଙ୍ଗରେ କଥା ହେଇକି ପ୍ଲାନ୍ କରିକି ପଠେଇବେ। ପଠେଇଲେ ଆମେ 6 ମାସ 8 ମାସ ଭିତରେ କାମଟା ଦେଖିବା କେମିତି ଆଗେ ବଢୁଛି। ମୁଁ ଆଶା କରିବି ନେକ୍ସଟ ଟାଇମ୍ ମୁଁ ଆସିବା ବେଳେ ମନ୍ଦିରଟା ପୁରା ନୂଆ ରୂପାନ୍ତରୀକରଣ ହେଇଥିବ ମାଙ୍କର ଆଶୀର୍ବାଦରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।